ମାନବ ଶରୀର ବହୁତ ସୁନ୍ଦର ଅଟେ। ଏହି ସୁନ୍ଦରତାକୁ ଉଭୟ ପୁରୁଷ ଏବଂ ସ୍ତ୍ରୀର ରୂପ ମିଳିଅଛି। ଏ ଦୁଇ ଜଣ ହିଁ ଜଣେ ଅନ୍ୟ ଜଣଙ୍କ ଠାରୁ ଅଲଗା ହୋଇଥାଏ, ଶାରୀରିକ ରୂପରେ ହେଉ କିମ୍ବା ମାନସିକ। ଏହି ଭିଡିଓରେ ମୁଁ ଆପଣଙ୍କୁ ମହିଳା ଶରୀରର କିଛି ରୋଚକ ତଥ୍ୟ ବିଷୟରେ କହିବାକୁ ଯାଉଛି। ସାଇକୋଲୋଜି ଅନୁସାରେ ମହିଳା ସେହି ପୁରୁଷ ପ୍ରତି ଆକର୍ଷିତ ହୋଇଥାଏ, ଯେଉଁ ପୁରୁଷର ଶରୀରର ବାସ୍ନା ତାକୁ ପସନ୍ଦ ଆସିଥାଏ। ସାଇକୋଲୋଜି କହିଥାଏ, ମହିଳା କୌଣସି ବି ନିଷ୍ପତ୍ତି ନେବା ପାଇଁ ବହୁତ ସମୟ ନେଇଥାଏ, କିନ୍ତୁ ଥରେ କୌଣସି ନିଷ୍ପତ୍ତି ନେଲା ପରେ ତାକୁ ବଦଳାଇ ନଥାଏ। ସାଇକୋଲୋଜି କହିଥାଏ କି ମହିଳା କାହା ସହିତ ବି ମାନସିକତାତ୍ମକ ଏବଂ ଭାବନାତ୍ମକ ଆଧାରରେ ସହଜରେ ଯୋଡ଼ି ହୋଇଯାଇଥାଏ। ସାଇକୋଲୋଜି କହିଥାଏ, ଯେତେବେଳେ ମହିଳା କିଛି ବି କଥାରେ ଟେନସନ ହୋଇଥାଏ ତ ତାର ମୁଣ୍ଡ ବିନ୍ଧିବା ଆରମ୍ଭ ହୋଇଥାଏ, ପେଟ ଖରାପ ହୋଇଥାଏ ଏବଂ ତାର କାନ୍ଦିବା ପାଇଁ ମନ ହୋଇଥାଏ। ଗୋଟିଏ ମହିଳାର ପୁରା ଜୀବନକାଳ ମଧ୍ୟରେ ଅତିକମରେ 450 ଥର ପିରିୟଡ୍ସ ହୋଇଥାଏ। ପିରିୟଡ ସମୟରେ ସେହି ମହିଳାକୁ ଅଧିକ କଷ୍ଟ ହୋଇଥାଏ, ଯାହାର ଶରୀରରେ କ୍ୟାଲସିୟମର ମାତ୍ରା କମ୍ ହୋଇଥାଏ। ନିୟମିତ ଯୋଗ କରିବା ଦ୍ୱାରା ମହିଳା ପିରିୟଡ କଷ୍ଟରୁ ମୁକ୍ତି ପାଇପାରିଥାଏ। ଏକ ଗବେଷଣା ଅନୁଯାୟୀ ମହିଳାର ପିଲାକୁ ଜନ୍ମ ଦେବାର ଉପଯୁକ୍ତ ବୟସ 26 ବର୍ଷ ହୋଇଥାଏ, ଯାହାଦ୍ୱାରା ଶିଶୁର ସ୍ୱାସ୍ଥ୍ୟ ଠିକ୍ ରହିଥାଏ। କିନ୍ତୁ ଅନ୍ୟ ଏକ ରିସର୍ଚ୍ଚ ଅନୁସାରେ ପିଲାକୁ ଜନ୍ମ ଦେବାର ଉପଯୁକ୍ତ ବୟସ 32 ବର୍ଷ ହୋଇଥାଏ, ଯାହାଦ୍ୱାରା ମାର ସ୍ୱାସ୍ଥ୍ୟ ଠିକ୍ ରହିଥାଏ। ସାଇକୋଲୋଜି କହିଥାଏ, ମହିଳା ପୁରୁଷ ତୁଳନାରେ ଅଧିକ କାନ୍ଦିଥାଏ। ମହିଳାକୁ ପୁରୁଷ ତୁଳନାରେ ଅଧିକ ଖରାପ ସ୍ୱପ୍ନ ଆସିଥାଏ। ସାଇକୋଲୋଜି କହିଥାଏ, ମହିଳାର ସେନ୍ସେସ୍ ପୁରୁଷଠାରୁ ଉନ୍ନତ ହୋଇଥାଏ। ସାଇକୋଲୋଜି ଅନୁସାରେ ମହିଳା ଶରୀରର କିଛି ଅଙ୍ଗ ବହୁତ ହି ସମ୍ବେଦନଶୀଳ ହୋଇଥାଏ। ମହିଳା ଶରୀରର କିଛି ଅଙ୍ଗ ଯାହା ବାହାରୁ ଛୋଟ ଦେଖାଯାଇଥାଏ, କିନ୍ତୁ ଅସଲରେ ତାହା ଛୋଟ ହୋଇନଥାଏ, ଯେମିତିକି ମହିଳାର ଯୌନାଙ୍କୁର। ସାଇକୋଲୋଜି କହିଥାଏ, ବୟସ ବଢ଼ିବା ସହିତ ମହିଳାର ଅଙ୍ଗର ଆକାର ମଧ୍ୟ ବଢ଼ିଥାଏ। ଯେତେବେଳେ ଗୋଟିଏ ଝିଅ 20 ବର୍ଷ ବୟସରେ ପହଞ୍ଚି ଯାଇଥାଏ, ତା ଶରୀରରେ ବହୁତ ସାରା ବଦଲାବ ଆସିଥାଏ। ଏହାକୁ ଶରୀରର ବିକାଶ କୁହାଯାଇଥାଏ। ସାଇକୋଲୋଜି କହିଥାଏ, ମହିଳା ନିଜ ଶରୀରକୁ ନେଇକି ଆଦୌ ଖୁସି ନଥାଏ। ସେମାନଙ୍କୁ ନିଜ ଶରୀର କଦାପି ପସନ୍ଦ ଆସିନଥାଏ। ଗୋଟିଏ ମହିଳା ହୃଦୟର ସ୍ପନ୍ଦନ ପୁରୁଷ ତୁଳନାରେ ଅଧିକ ଜୋରରେ ଧଡ଼କିଥାଏ ଏବଂ ମହିଳାର ହୃତ୍ପିଣ୍ଡ ପୁରୁଷର ହୃତ୍ପିଣ୍ଡ ଠାରୁ ଆକାରରେ ଛୋଟ ହୋଇଥାଏ। ସାଇକୋଲୋଜି କହିଥାଏ, ମହିଳା କିଛି ଭି କାମ କରିବା ପାଇଁ ନିଜର ଦୁଇଟି ମସ୍ତିଷ୍କର ବ୍ୟବହାର କରିଥାଏ, କିନ୍ତୁ ପୁରୁଷ ଗୋଟିଏ ମସ୍ତିଷ୍କ ବ୍ୟବହାର କରିଥାଏ। ସାଇକୋଲୋଜି କହିଥାଏ, ମହିଳା ଏକ ସମୟରେ ଦୁଇ ତିନିଟି କାମକୁ ଭଲ ଭାବରେ କରିପାରିଥାଏ, କିନ୍ତୁ ପୁରୁଷଠାରେ ଏ କ୍ଷମତା ନଥାଏ। ସାଇକୋଲୋଜି ଅନୁସାରେ ମହିଳା ଗର୍ଭାବସ୍ଥାରେ ସେହି ସବୁ ଜିନିଷକୁ ଖାଇବା ପାଇଁ ପସନ୍ଦ କରିଥାଏ, ଯାହା ଖାଇ ହୋଇନଥାଏ। କୁହାଯାଇଥାଏ କି ଗର୍ଭାବସ୍ଥାରେ ଯଦି ମହିଳା ଉଚିତ ଜିନିଷ ଖାଇଥାଏ ତ ତାର ଶିଶୁ ସୁନ୍ଦର ଜନ୍ମ ହୋଇଥାଏ।